ଯୁବକଙ୍କ ବ୍ରହ୍ମଚାପୁଡ଼ାରେ ଚେତା ହରାଇଲେ ଯୁବତୀ। ଅଚେତ ଅବସ୍ଥାରେ ଯୁବତୀଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ସେପଟେ ମାଡ଼ ମାରିଥିବା ଯୁବକଙ୍କୁ ଅଟକ ରଖିଛି ପୋଲିସ। ଖାରବେଳନଗର ଥାନା ଅଞ୍ଚଳରେ ଥିବା ହୋମିଓପାଥି କଲେଜ ପାଖରେ ଘଟିଛି ଏ ଘଟଣା। ଉଭୟ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ଉତ୍ତେଜିତ ହୋଇ ଯୁବତୀଙ୍କୁ ଚାପୁଡ଼ା ମାରିଥିଲେ ଯୁବକ ଜଣକ। ଆକ୍ରମଣ ପରେ ଯୁବତୀ ଜଣକ ଚେତାଶୂନ୍ୟ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କର ଠାରୁ ଖବର ପାଇ ପୋଲିସ ଯୁବତୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇବା ସହିତ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କାବୁ କରିଥିଲା। ଯୁବକଙ୍କ ବ୍ରହ୍ମଚାପୁଡ଼ାରେ ଚେତା ହରାଇଲେ ଯୁବତୀ। ଅଚେତ ଅବସ୍ଥାରେ ଯୁବତୀଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ସେପଟେ ମାଡ଼ ମାରିଥିବା ଯୁବକଙ୍କୁ ଅଟକ ରଖିଛି ପୋଲିସ। ଖାରବେଳନଗର ଥାନା ଅଞ୍ଚଳରେ ଥିବା ହୋମିଓପାଥି କଲେଜ ପାଖରେ ଘଟିଛି ଏ ଘଟଣା। ଉଭୟ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ଉତ୍ତେଜିତ ହୋଇ ଯୁବତୀଙ୍କୁ ଚାପୁଡ଼ା ମାରିଥିଲେ ଯୁବକ ଜଣକ। ଆକ୍ରମଣ ପରେ ଯୁବତୀ ଜଣକ ଚେତାଶୂନ୍ୟ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କର ଠାରୁ ଖବର ପାଇ ପୋଲିସ ଯୁବତୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇବା ସହିତ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କାବୁ କରିଥିଲା। ଯୁବକଙ୍କ ବ୍ରହ୍ମଚାପୁଡ଼ାରେ ଚେତା ହରାଇଲେ ଯୁବତୀ। ଅଚେତ ଅବସ୍ଥାରେ ଯୁବତୀଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ସେପଟେ ମାଡ଼ ମାରିଥିବା ଯୁବକଙ୍କୁ ଅଟକ ରଖିଛି ପୋଲିସ। ଖାରବେଳନଗର ଥାନା ଅଞ୍ଚଳରେ ଥିବା ହୋମିଓପାଥି କଲେଜ ପାଖରେ ଘଟିଛି ଏ ଘଟଣା। ଉଭୟ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ଉତ୍ତେଜିତ ହୋଇ ଯୁବତୀଙ୍କୁ ଚାପୁଡ଼ା ମାରିଥିଲେ ଯୁବକ ଜଣକ। ଆକ୍ରମଣ ପରେ ଯୁବତୀ ଜଣକ ଚେତାଶୂନ୍ୟ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକଙ୍କର ଠାରୁ ଖବର ପାଇ ପୋଲିସ ଯୁବତୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇବା ସହିତ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କାବୁ କରିଥିଲା।